ରାଜ୍ୟ କଂଗ୍ରେସକୁ ମିଳିଲେ ନୂଆ ମଙ୍ଗୁଆଳ। ଦୀର୍ଘ 8 ମାସରୁ ଅଧିକ ସମୟର ବ୍ୟବଧାନ ପରେ ପିସିସି ସଭାପତିଙ୍କ ନାଁରେ ମୋହର ମାରିଲା ଏଆଇସିସି। ପୂରଣ ହେଲା 8 ମାସରୁ ଅଧିକ ସମୟ ଧରି ଖାଲି ପଡ଼ିଥିବା ପିସିସି ସଭାପତି ପଦ। ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଭକ୍ତ ଦାସଙ୍କୁ ପିସିସି ସଭାପତି ପାଇଁ ଘୋଷଣା କରିଛି ଏଆଇସିସି। ଏନେଇ ଆଜି ସନ୍ଧ୍ୟାରେ ଏଆଇସିସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି ଜାତୀୟ କଂଗ୍ରେସ ସଭାପତି। ପ୍ରାୟ 8 ମାସ ହେବ ପିସିସି ସଭାପତି ଚୌକି ଫାଙ୍କା ପଡ଼ିଥିଲା। ଗତବର୍ଷ ଜୁଲାଇ 21ରେ ପିସିସିର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିଥିଲା। 2024 ସାଧାରଣ ନିର୍ବାଚନରେ ଆଶାନୁରୂପ ସଫଳତା ମିଳିନଥିବାରୁ ହାଇକମାଣ୍ଡ ଦଳର ସମସ୍ତ ଛାମୁଆ କମିଟି ଭଙ୍ଗ କରିଥିଲେ। ନୂଆ ନେତା ସନ୍ଧାନରେ ଏଆଇସିସି ଦୀର୍ଘ 8 ମାସ ହେବ କସରତ ଜାରି ରଖିଥିବା ବେଳେ ଆଜି ବିଧିବଦ୍ଧ ଭାବେ ଭକ୍ତଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। 1959 ମସିହା ଜୁନ୍ 3 ତାରିଖରେ ଜନ୍ମଗ୍ରହଣ କରିଥିବା ଭକ୍ତଚରଣ ଦାସ ଜନତା ପାର୍ଟିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ରାଜନୀତିରେ ପ୍ରବେଶ ପୂର୍ବରୁ ଜଣେ ଆଇନଜୀବୀ ଭାବେ କାର୍ଯ୍ୟରତ ଥିଲେ ଭକ୍ତ। ଜନତା ପାର୍ଟି ପରେ ପରେ ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଇଥିଲେ। ଓଡ଼ିଶା ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହେବା ସହ 15ତମ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହାସହ ତତ୍କାଳୀନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ କ୍ୟାବିନେଟ୍ରେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି ଭକ୍ତ ଦାସ। ଏବେ ଭକ୍ତଙ୍କୁ ପିସିସି ସଭାପତି ଦାୟିତ୍ୱ ମିଳିବା ପରେ ସୁପ୍ତ ପଡ଼ିଥିବା ରାଜ୍ୟ କଂଗ୍ରେସକୁ ନୂଆ ଦିଶା ମିଳିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।